ପୁଣି ଓଡିଆଙ୍କୁ ହତ୍ୟା କରାଯାଇଥିବା ଆସିଲା ଅଭିଯୋଗ। ତାମିଲନାଡୁର କୋଏମ୍ବଟୁର ଠାରେ ବଲାଙ୍ଗୀର ଜିଲାର ଜଣେ ଯୁବ ଦାଦନ ଶ୍ରମିକଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଦାଦନ ଶ୍ରମିକ ଜଣକ ହେଲେ ପାଟଣାଗଡ଼ ଥାନା ପୁଟିସବାହାଲ ଗାଁର ବୁଧୁ ବରିହା, ବୟସ 28 ବର୍ଷ। ଗତ 16 ତାରିଖ ଦିନ ବୁଧୁଙ୍କ ମୃତ୍ୟୁ ଘଟିଥିବା ନେଇ ଫୋନ୍ ଯୋଗେ ପରିବାର ଲୋକଙ୍କୁ ସୂଚନା ମିଳିଥିଲା। ତେବେ କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନଥିଲା। ମଙ୍ଗଳବାର ମୃତକଙ୍କ ପରିବାର ଲୋକେ, ଆଦିବାସୀ କଲ୍ୟାଣ ସଂଘ ଏବଂ ଯୁବ କଂଗ୍ରେସ ଛାତ୍ର ନେତାଙ୍କ ଏକ ପ୍ରତିନିଧି ମଣ୍ଡଳୀ ବଲାଙ୍ଗୀର ଏସ୍ପିଙ୍କୁ ଭେଟି ହତ୍ୟା ଘଟଣାର ତଦନ୍ତ କରିବା ଏବଂ ମୃତଦେହ କିଭଳି ଗାଁକୁ ଫେରିବ ସେ ସଂକ୍ରାନ୍ତରେ ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ।
ଆମର ପାଟଣାଗଡ଼ ବ୍ଲକ ପୁଟିସବାହାଲ ଗ୍ରାମର ଜଣେ ଯୁବକ ଭାଇ ବୁଧୁରାମ ବରିହା, ପିତା ଭଜମନ ବରିହା, ଦୀର୍ଘ 4 ମାସ ପୂର୍ବରୁ ସେ ତାମିଲନାଡୁରୁ ଗୋଟେ କମ୍ପାନୀ କାମ କରି ଯାଇଥିଲେ ଏବଂ ଗଲା 15 ତାରିଖ ତାଙ୍କର ମୃତ୍ୟୁ ଖବର ଆସିଲା। ଏବଂ ଯେତେବେଳେ ଫଟୋ ଦେଖୁନୁ, ଫଟୋର ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡ଼ୁଛି, ତାକେ ମାରିକିରି ପୋଡ଼ିକରି ରାସ୍ତାରେ ପକାଇ ଦିଆହେଇଛେ। ଆମେ ଆଜି ବଲାଙ୍ଗୀର ଏସ୍ପିକେ ଭେଟବାର୍ ଲାଗି ଆସିଥିଲୁ ଏବଂ ନିରପେକ୍ଷ ତଦନ୍ତ କରିକିରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ମୃତକ ପରିବାରକେ ଉଚିତ କ୍ଷତିପୂରଣ ଏବଂ ଯେନ୍ମାନେ ସଂଶ୍ଳିଷ୍ଟ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆମେ ଦାବି କରୁଛୁ।
ତାମିଲନାଡ଼ୁ ଯାଇଥିଲା ମୋର୍ ପୁଅ, ଆରୁ ସେନ 4 ମାସ ଖଟୁଥିଲା, ଆରୁ ସେନ ମାରି ଦେଇଛନ୍ ମୋର୍ ପୁଅକେ। ସେଟା କ୍ୱାର୍ଟରନୁ ଡାକି ନେଲେ ଆରୁ ତାର୍ ପରେ ରାସ୍ତାରେ ମାରି ଦେଇଛନ୍ ଆରୁ ପକେଇ ଦେଇଛନ୍।
କେନ୍ତା ଜାଣିଲେ ଆପଣ?
ସେ ଫଟୋ ଆସିଥିଲା ଆରୁ ଜଣେ ଜନ୍ତ ବୋଲସନ୍ ପିଲାଟେ, ସେ ତାର୍ ମୋବାଇଲରେ ପଠେଇଥିଲେ। ସେ ଜନ୍ତ ଆନିକରି ଅଲଗା ପିଲା ଗୋଟେ ଦେଲା ଆର୍ ମୋତେ ଦେଖାଲା। ଆଜି ଆମେ ହେ ଶବ କେନ୍ତା କରି ପଠାବେ ବୋଲିକରି ଦାବି କରି ଆସିଛୁଁ।
ଆଉ କାଣା କାଣା ଆପଣ ଦାବି କରୁଛନ୍?
ଆରୁ ଆମେ କିଛି ଗୋଟେ ଆମକୁ ସରକାର କିଛି ଅନୁଦାନ ଦେବେ ବୋଲିକରି ଆମେ ଦାବି କରୁଛୁଁ।
ମିଳିଥିବା ସୂଚନା ମୁତାବକ, ଗତ 4 ମାସ ତଳେ ପୁଟିସବାହାଲର ବୁଧୁ କୋଏମ୍ବଟୁର ସ୍ଥିତ ଏକ ହର୍ଲିକ୍ସ କମ୍ପାନୀରେ କାମ କରିବାକୁ ଯାଇଥିଲେ। ଗତ 15 ତାରିଖ ଦିନ ସେଠାରେ କାମ କରୁଥିବା ସେହି ଗାଁର ଜଣେ ଯୁବକଙ୍କ ଫୋନ୍ ନମ୍ବରକୁ ଏକ କଲ୍ ଆସିଥିଲା। ଉକ୍ତ ଫୋନ୍ କଲ୍ରେ ବୁଧୁଙ୍କ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏବଂ ସେ ଗୁରୁତର ଥିବା ସୂଚନା ଆସିଥିଲା। ଗାଁର ସେହି ଯୁବକ ଜଣକ ଏଭଳି ସୂଚନା ପାଇବା ପରେ ବୁଧୁଙ୍କ ପିତା ଭଜମନ ବରିହାଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଏହାପରେ ହ୍ୱାଟ୍ସଆପ୍ରେ ସମ୍ପୃକ୍ତ ଯୁବକଙ୍କ ଦୁର୍ଘଟଣାଜନିତ ଫଟୋ ଆସିଥିଲା ଏବଂ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଥିଲା। ସେଠାରୁ ପଠାଯାଇଥିବା ଫଟୋରୁ ବୁଧୁଙ୍କ ମୃତ୍ୟୁ ଦୁର୍ଘଟଣା ନୁହଁ, ବରଂ ହତ୍ୟା କରାଯାଇଥିବା ପାଟଣାଗଡ଼ ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ପୋଲିସ ଅଭିଯୋଗ ପତ୍ର ରଖିବାକୁ ମନା କରିବାରୁ ସେମାନେ ଫେରି ଆସିଥିଲେ। ଘଟଣା ସମ୍ପର୍କରେ ଆଦିବାସୀ ନେତା ଗିରିରାଜ ଭୋଇ, ଯୁବ କଂଗ୍ରେସର ରାଷ୍ଟ୍ରୀୟ ପ୍ରବକ୍ତା ଅଙ୍କିତ ସାହୁ ଜାଣିବା ପରେ ମୃତ ବୁଧୁଙ୍କ ବାପା ଭଜମନ, ସାନ ଭାଇ ଟିକେମନ, ବଡ଼ ଭାଇ ଖଗେଶ୍ୱର ଏବଂ ଅନ୍ୟମାନେ ମଙ୍ଗଳବାର ବଲାଙ୍ଗୀର ଏସ୍ପି ଅଫିସକୁ ଆସି ଘଟଣା ସମ୍ପର୍କରେ ଏସ୍ପି ଅଭିଳାଷ ଜୀଙ୍କୁ ଜଣାଇଥିଲେ। କୋଏମ୍ବଟୁରଠାରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସକାଶେ ଉଚିତ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ଏ ସଂକ୍ରାନ୍ତରେ ଏସ୍ପି ଅଭିଳାଷ ଜୀ କହିଛନ୍ତି, ପରିବାର ଲୋକେ ହତ୍ୟା ସନ୍ଦେହ କରୁଛନ୍ତି। ଏ ଦିଗରେ କ'ଣ ପଦକ୍ଷେପ ନିଆଯିବ, ସେଠାକାର ଅଧିକାରୀଙ୍କ ସହ ଯୋଗାଯୋଗ କରାଯିବ। ପୀଡ଼ିତ ପରିବାରକୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ସେ କହିଛନ୍ତି। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।